ଅନାସ୍ଥା ପୂର୍ବରୁ ମୁହଁ ଖୋଲିଲେ ପୌରାଧ୍ୟକ୍ଷା, ଆଣିଲେ ଅଣଦେଖା କରାଯାଉଥିବାର ଅଭିଯୋଗ। ବିଜେଡିର ଏକାଧିକ ମୁରବୀ ଅନାସ୍ଥାର ମୁଖ୍ୟ କାରଣ ବୋଲି କହିଲେ ସଙ୍ଗୀତା ପିଙ୍ଗୁଆ। ବ୍ୟାସନଗର ବିଜେଡି ଭିତରେ ଦିନକୁ ଦିନ ଦଳୀୟ ଅସନ୍ତୋଷ ଉଗ୍ର ରୂପ ଧାରଣ କରୁଛି। ପୌରାଧ୍ୟକ୍ଷଙ୍କ ବିରୋଧରେ କାଉନସିଲରମାନେ ଏକାଠି ହୋଇ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଥିଲେ। ଆସନ୍ତାକାଲି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ପ୍ରସ୍ତାବ ପାରିତ ହେବାକୁ ଯାଉଥିବା ବେଳେ ମୁହଁ ଖୋଲିଛନ୍ତି ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ଏହା ଏକ ଚକ୍ରାନ୍ତ, ମୋତେ ରବର ଷ୍ଟାମ୍ପ ବନାଇବାକୁ ଚେଷ୍ଟା କରାଯାଉଥିଲା, ଏଥିରେ ସହଯୋଗ କଲିନି ବୋଲି ଏଭଳି ସ୍ଥିତି ଉପୁଜିଥିବା ସେ ଅଭିଯୋଗ କରିଛନ୍ତି। କୋରେଇ ବିଜେଡି ନେତାଙ୍କ ପ୍ରତିନିଧି ମୁଖ୍ୟ ଚକ୍ରାନ୍ତକାରୀ, ଦଳର ଏକାଧିକ ମୁରବୀ ଦିନେ ଦଳକୁ ବୁଡ଼ାଇ ଦେବେ ବୋଲି କହିଛନ୍ତି ସଙ୍ଗୀତା।
ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ପାଇଁ ଏବେ ପୌର ପରିଷଦର ପ୍ରମୁଖ ଭୂମିକା ରହିଥିବା ବେଳେ ଅନାସ୍ଥା ଏହାର ବାଧକ ସାଜିଛି। ଅଯଥା ଅନାସ୍ଥାର କଷ୍ଟ ଏବଂ ଯନ୍ତ୍ରଣା ପଛରେ କେବଳ ବ୍ୟକ୍ତିଗତ ସ୍ୱାର୍ଥ ଲୁଚି ରହିଛି। ଏଥିପାଇଁ ବ୍ୟାସନଗର ପାରିଷଦଙ୍କୁ ମୁଁ ଦୋଷ ଦେଇପାରିବି ନାହିଁ, କାରଣ ସେମାନେ ଅନ୍ୟ କାହାର ନିର୍ଦ୍ଦେଶରେ ଏହି ଅନାସ୍ଥାର କାହାଣୀ ଲେଖିଛନ୍ତି। ଏପ୍ରିଲ 2 ତାରିଖରେ ଅନାସ୍ଥାର ପରିଣାମ ପଦାକୁ ଆସିବ। ବିଜେଡ଼ିର ମୁଖିଆ ସାଜି ସରୋବର ଭଳି ମହୋତ୍ସବ କରାଇ ନ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏପରିକି ନିଜେ ଅତିଥି ହେବାକୁ ମୋ ଉପରେ ପରୋକ୍ଷ ଚାପ ପକାଇଥିଲେ।